ଆଜିଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଆସନ୍ତାକାଲିଠାରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 1276 ସେଣ୍ଟରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କଳାରେ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ଶିକ୍ଷାରେ 5721 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦିନ 10ଟାରୁ ଅପରାହ୍ନ 1 ଯାଏଁ ହେବ ପରୀକ୍ଷା। ଆସନ୍ତା ମାର୍ଚ୍ଚ 27 ଯାଏଁ ଚାଲିବ +2 ପରୀକ୍ଷା। ମୋଟ 22ଟି ସିଟିଂରେ ସମସ୍ତ ପରୀକ୍ଷା ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ଏବଂ ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା ହୋଇଛି। ପରୀକ୍ଷା ସରିବାର 45 ଦିନ ଭିତରେ ରେଜଲ୍ଟ ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଶ୍ନପତ୍ର ଲିକ୍ ବା ଗୁଜବ କଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଥର କୌଣସି ସିଲାବସ୍ ବଦଳି ନାହିଁ, କେବଳ ପ୍ୟାଟର୍ଣ୍ଣ ବଦଳିଛି ବୋଲି ସୂଚନା ମିଳିଛି। ସିବିଏସ୍ଇ ପାଟର୍ଣ୍ଣରେ ପରୀକ୍ଷା ହେବାକୁ ଯାଉଥିବା ବେଳେ ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଆଜିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, କଣ କଣ ସବୁ ନୂତନ ବ୍ୟବସ୍ଥା ଗ୍ରହଣ କରାଯାଇଛି ପରୀକ୍ଷା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଥର ଯୋଉ ପରୀକ୍ଷା ହଉଛି, ଇଏ ଯଦିଓ ସିଲାବସ ପୂର୍ବରୁ ପାଟର୍ଣ୍ଣ ହଉଛି ନୂଆ, ଅର୍ଥାତ୍ ସିବିଏସ୍ଇ ପାଟର୍ଣ୍ଣ ପରୀକ୍ଷା ପାଇଁ ଯାଉଛି ବା ସିବିଏସ୍ଇ ଢାଞ୍ଚାରେ ଏଥରକ ପରୀକ୍ଷା ହେବା ପାଇଁ ଯାଉଛି ପ୍ରଥମ ଥର ପାଇଁ, ଯାହାଦ୍ୱାରା କି ଅବଜେକ୍ଟିଭ ଉପରେ ଅଧିକ ଫୋକସ ଦିଆଯାଇଛି ଏବଂ ସବଜେକ୍ଟିଭ କୋଶ୍ଚିନ୍ ଉପରେ କମ ଫୋକସ ଦିଆଯାଉଛି, ଯାହାଦ୍ୱାରା କି ପିଲା ଆଗାମୀ ଦିନରେ ଯୋଉଭଳି ଭାବରେ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଉଛନ୍ତି, ସେମାନେ ଯୋଉଭଳି ଭାବରେ ସର୍ବଭାରତୀୟ ସ୍ତରରେ ଯୋଉ ପରୀକ୍ଷା ହଉଛି, ଅଲ ଇଣ୍ଡିଆ ଜେଇ ହଉ କିମ୍ବା ଅନ୍ୟାନ୍ୟ ପରୀକ୍ଷାରେ ଯେମିତି କମ୍ପିଟେଟିଭରେ ଭଲ ଭାବରେ ଭାଗ ନେଇପାରିବେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଥିପାଇଁ ଏ ନୂଆ ଢାଞ୍ଚାରେ ପରୀକ୍ଷା ହେବା ପାଇଁ ଯାଉଛି, ଯାହାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଥରକ ଏଭଳି ଏକ ଯୋଜନା କରିଛି। ଏବଂ ଆଉ ଏକ ବଡ କଥା ହଉଛି, ଯେହେତୁ ପରୀକ୍ଷାର ଯୋଉ ଢାଞ୍ଚା ପରିବର୍ତ୍ତନ କରାଯାଉଛି, ଯାହାଦ୍ୱାରା କି ପିଲାଙ୍କର ଯୋଉ ଅନେକ ସମୟରେ ଆମେ ଦେଖୁଥିଲୁ ଯେ କୋଶ୍ଚିନ୍ ପେପର ଭାଇରାଲ ହଉଥିଲା ବା କୋଶ୍ଚିନ୍ କୋଉଠି ଲିକ୍ ହଉଥିଲା, ଆକୁ ନେଇକି ଯେମିତି ରୋକାଯାଇ ପାରିବ, ସେଥିପାଇଁ ମଧ୍ୟ ଇଏ ଅଧିକ ସହାୟକ ହେବ ଏବଂ ଏହାଦ୍ୱାରା କୋଶ୍ଚିନ୍ ପତ୍ର ଲିକ୍ ହେବାର ଯଥେଷ୍ଟ ସମ୍ଭାବନା କମ ମଧ୍ୟ ରହିଛି। ଏବଂ ତା ପାଇଁ ମଧ୍ୟ ଆପଣ ଦେଖିଲେ, ଯେମିତି କହିଲେ ଯେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଜିଲ୍ଲା ସ୍ତରରେ ହେଇଛି, ପ୍ରଶାସନିକ ସ୍ତରରେ ହେଇଛି, ବୋର୍ଡ ତରଫରୁ ହେଇଛି ଏବଂ ତା ସହିତ ମଧ୍ୟ ଆମେ କହିପାରିବା ଯେମିତି ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ଏବଂ ଯୋଉମାନେ କୋଶ୍ଚିନ୍ ଭାଇରାଲ କରିବେ ବା ସେଭଳିଆ କିଏ ଗୁଜବ ସୃଷ୍ଟି କରନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଲା ପରୀକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ପରୀକ୍ଷାକୁ ଶୃଙ୍ଖଳିତ ବା ଯେଭଳି ଭାବରେ ଅବାଧରେ ପରୀକ୍ଷା ଯେମିତି ସମ୍ପାଦନ କରାଯିବ, ତା ପାଇଁ ମଧ୍ୟ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଏବଂ ଏ ବର୍ଷ ଯେହେତୁ ଖରା ଭୀଷଣ ମାତ୍ରାରେ ରହୁଛି ବା ରୌଦ୍ର ତାପକୁ ଦୃଷ୍ଟିରେ ରଖି ବିଭିନ୍ନ ପରୀକ୍ଷା ସେଣ୍ଟର ମାନଙ୍କରେ, ଯେମିତି ଆପଣ କହିଲେ 1200ରୁ ଅଧିକ ପରୀକ୍ଷା ସେଣ୍ଟର ଅଛି, ସେଠି ଓଆରଏସ୍ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଦରକାର
ନିହାତି ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଯୁକ୍ତ 2 ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି, ସିଲାବସ୍ ବଦଳି ନାହିଁ କିନ୍ତୁ ପାଟର୍ଣ୍ଣ ବଦଳିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।